ଆଣ୍ଠୁଗଣ୍ଠି ବାତ, ୟୁରିକ୍ ଏସିଡ୍, ଫୁଲା ଏବଂ ହାଡ଼ସନ୍ଧି ଯନ୍ତ୍ରଣା ଦୂର କରିବାରେ ଅଦା, ମହୁ, ହଳଦୀ, ଗୋଲାପ, ମନ୍ଦାର, ଗୋଲମରିଚ, ଲବଙ୍ଗର ଶକ୍ତିଶାଳୀ ଭୂମିକା ରହିଛି। 1। ଆଣ୍ଠୁଗଣ୍ଠି ବାତ, ଫୁଲା ଓ ଯନ୍ତ୍ରଣା ପ୍ରଶମନ। 1 ବିନା 20। 1। ଅଦାର ପ୍ରଦାହ ବିରୋଧୀ ଗୁଣ ଆଣ୍ଠୁ ଓ ଗଣ୍ଠିର ଫୁଲା ଏବଂ କଷ୍ଟ ଶୀଘ୍ର କମାଏ। 2। ହଳଦୀର ଆରୋଗ୍ୟକାରୀ କ୍ଷମତା ଗଣ୍ଠିବାତ ଯନ୍ତ୍ରଣା ପାଇଁ ପ୍ରାକୃତିକ ଯନ୍ତ୍ରଣା ନାଶକ ପରି କାମ କରେ। 3। ଗୋଲମରିଚର ଶୋଷଣ ଶକ୍ତି ହଳଦୀର ଔଷଧୀୟ ଗୁଣକୁ ଶରୀରରେ ଶୀଘ୍ର ଗ୍ରହଣ କରାଏ। 4। ଲବଙ୍ଗର ଗଭୀର ଆଶ୍ୱସ୍ତି ଗଣ୍ଠିର ଗଭୀର ଯନ୍ତ୍ରଣା ଓ ଶିରା ଟାଣିବା ସମସ୍ୟା ଦୂର କରେ। 5। ମହୁର ସ୍ନିଗ୍ଧତା ଗଣ୍ଠିମାନଙ୍କରେ ଥିବା ପ୍ରାକୃତିକ ସ୍ନେହନ ତେଲିଆ ଭାବ ବଜାୟ ରଖେ। 6। ଅଦା ଉଷୁମ ତେଲ ଗଣ୍ଠି ଉପରେ ହାଲୁକା ତେଲ ମାଲିସ କଲେ ରକ୍ତ ଚଳାଚଳ ବୃଦ୍ଧି ପାଏ। 7। ହଳଦୀ ଓ ଗୋଲମରିଚ କାଢ଼ା ଆଣ୍ଠୁଗଣ୍ଠିର ଜାଲଣି ଓ ବିନ୍ଧା ହ୍ରାସ କରେ। 8। ଲବଙ୍ଗ ତେଲ ସେକ୍ ଶୀତଦିନିଆ ଗଣ୍ଠି ବିନ୍ଧାରୁ ତୁରନ୍ତ ଆଶ୍ୱସ୍ତି ଦିଏ। 9। ମନ୍ଦାର ପାଖୁଡ଼ା ହାଡ଼ ସନ୍ଧିରେ ଅମ୍ଳୀୟ ସ୍ଫଟିକ କ୍ରିଷ୍ଟାଲ ଜମିବାକୁ ଦିଏ ନାହିଁ। 10। ଗୋଲାପ ଜଳ ଓ ହଳଦୀ ଗଣ୍ଠିର ବାହାର ପାଖ ଫୁଲା ଓ ନାଲି ପଡ଼ିବା କମାଏ। 11। ଅଦା ଓ ମହୁ ସକାଳୁ ଗଣ୍ଠି ଟାଣି ଧରିବା ସମସ୍ୟା ଦୂର କରେ। 12। ଲବଙ୍ଗ ଓ ନଡ଼ିଆ ତେଲ ଗଣ୍ଠିର ସ୍ନାୟୁଗୁଡ଼ିକୁ ଶାନ୍ତ କରେ। 13। ମନ୍ଦାର ଚା ଶରୀରରୁ ବାତ ସୃଷ୍ଟି କରୁଥିବା ବିଷାକ୍ତ ପଦାର୍ଥ ବାହାର କରେ। 14। ହଳଦୀ କ୍ଷୀର ରାତିରେ ପିଇଲେ ହାଡ଼ ଓ ମାଂସପେଶୀର କ୍ଳାନ୍ତି ଦୂର ହୁଏ। 15। ଗୋଲମରିଚ ଓ ସୋରିଷ ତେଲ ବାତ ରୋଗୀଙ୍କ ପାଇଁ ଉତ୍ତମ ମାଲିସ ତେଲ। 16। ଅଦାର ବାତନାଶକ ପ୍ରଭାବ ପୁରୁଣା ଗଣ୍ଠିବାତ ରୋଗୀଙ୍କ ପାଇଁ ଲାଭଦାୟକ। 17। ଗୋଲାପ ଚା ଶରୀରର ଆଭ୍ୟନ୍ତରୀଣ ଜାଲଣି ଶାନ୍ତ କରେ। 18। ଲବଙ୍ଗ ଗୁଣ୍ଡ ଓ ମହୁ ଗଣ୍ଠିର ବାତ ଦୋଷ କମାଏ। 19। ହଳଦୀ ଓ ଚୂନ ଲେପ ଆଘାତଜନିତ ଆଣ୍ଠୁବିନ୍ଧାରେ ଉପଶମ ଦିଏ। 20। ଗୋଲମରିଚ ଓ ମହୁ ଶରୀରରେ ବାୟୁଦୋଷ କମାଇ ଗଣ୍ଠିବିନ୍ଧା ରୋକେ। 2। ହାଡ଼, ମାଂସପେଶୀ ଓ ସ୍ନାୟୁ ମଜବୁତି। 21 ବିନା 40। 21। ହଳଦୀ ଦ୍ୱାରା ଧାତୁ ଶୋଷଣ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। 22। ଅଦା ଦ୍ୱାରା ମାଂସପେଶୀ ଶାନ୍ତି, ଚାଲିବା ଦ୍ୱାରା ହେଉଥିବା ଥକାପଣ ଦୂର କରେ। 23। ଲବଙ୍ଗର ସ୍ନାୟୁ ଶକ୍ତି ଦୁର୍ବଳ ଶିରା ଓ ସ୍ନାୟୁକୁ ସକ୍ରିୟ କରେ। 24। ମହୁର ପୋଷକ ତତ୍ତ୍ୱ ହାଡ଼ର ଦୃଢ଼ତା ବୃଦ୍ଧି କରେ। 25। ଗୋଲମରିଚ ଓ ଶିରା ପ୍ରସାରଣ ରକ୍ତ ପ୍ରବାହ ବଢ଼ାଇ ଗଣ୍ଠିକୁ ସକ୍ଷମ କରେ। 26। ମନ୍ଦାରର ଭିଟାମିନ୍ ହାଡ଼ସନ୍ଧିର କୋମଳ ଆସ୍ତରଣକୁ ସୁରକ୍ଷିତ ରଖେ। 27। ଗୋଲାପ ପାଖୁଡ଼ା ହାଡ଼ର କ୍ଷୟ ରୋକିବାରେ ସାହାଯ୍ୟ କରେ। 28। ଅଦା କାଢ଼ା ଶିରା ଓ ଶିରାମାନଙ୍କର ଟାଣି ହେବା ସାନ୍ତ୍ୱନା ଦିଏ। 29। ହଳଦୀ ଓ ଗୋଲମରିଚ ହାଡ଼ ସନ୍ଧି କ୍ଷୟ ହେବାରୁ ରକ୍ଷା କରେ। 30। ଲବଙ୍ଗ ତେଲ ମାଲିସ କମ୍ପନ ଓ ସ୍ନାୟୁଗତ ଯନ୍ତ୍ରଣା କମାଏ। 31। ମହୁ ଓ ଉଷୁମ ପାଣି ଶରୀରର ଓଜନ କମାଇ ଆଣ୍ଠୁ ଉପରୁ ଭାର ହ୍ରାସ କରେ। 32। ମନ୍ଦାର ପତ୍ର ଲେପ ମାଂସପେଶୀ ଫୁଲି ଯାଇଥିଲେ କମାଇଦିଏ। 33। ଗୋଲାପ ଜଳ ଗଣ୍ଠି ଆଖପାଖର ଚର୍ମକୁ ସୁସ୍ଥ ରଖେ। 34। ଅଦାର ସୁରକ୍ଷା ଗୁଣ ହାଡ଼ର କୋଷଗୁଡ଼ିକୁ ନଷ୍ଟ ହେବାରୁ ବଞ୍ଚାଏ। 35। ହଳଦୀ ଓ ଘୃତକୁମାରୀ ଆଲୋଭେରା ଗଣ୍ଠି ଫୁଲାରେ ବାହ୍ୟ ଲେପ ଭାବେ କାମ କରେ। 36। ଗୋଲମରିଚ ଓ ଜାଇଫଳ ବାତ ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ଦିଏ। 37। ଲବଙ୍ଗ ଓ କର୍ପୂର ତେଲ ଗଣ୍ଠିର ଥଣ୍ଡା ବାତ ଦୂର କରେ। 38। ମହୁ ଓ ଡାଲଚିନି ବାତ ଯନ୍ତ୍ରଣା ପାଇଁ ପାରମ୍ପରିକ ଔଷଧ। 39। ମନ୍ଦାର ଚା ହାଡ଼ ସନ୍ଧିରେ ଅନାବଶ୍ୟକ କ୍ଷାର ଜମିବାକୁ ଦିଏ ନାହିଁ। 40। ଅଦା, ରସୁଣ, ହଳଦୀ ହାଡ଼ସନ୍ଧିର ପୁରୁଣା ଯନ୍ତ୍ରଣା ଶାନ୍ତ କରେ। 3। ରକ୍ତ ସଞ୍ଚାଳନ ଓ ବିଷାକ୍ତ ଦ୍ରବ୍ୟ ନିଷ୍କାସନ। 41 ବିନା 60। 41। ଅଦା ଦ୍ୱାରା ରକ୍ତ ସଞ୍ଚାଳନ ଗଣ୍ଠି ଅଞ୍ଚଳରେ ଅମ୍ଳଜାନ ପ୍ରବାହ ବଢ଼ାଏ। 42। ମନ୍ଦାର ଚା ପରିସ୍ରା ମାଧ୍ୟମରେ ଅତ୍ୟଧିକ ଅମ୍ଳ ବାହାର କରିଦିଏ। 43। ହଳଦୀ ଦ୍ୱାରା ଲିଭର ସଫେଇ, ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରେ। 44। ଗୋଲମରିଚ ଓ ହଜମ ଅମ୍ଳ ସୃଷ୍ଟି କରୁଥିବା ଉପାଦାନ ଭାଙ୍ଗିବାରେ ସାହାଯ୍ୟ କରେ। 45। ଲବଙ୍ଗର ରକ୍ତଶୋଧନ ଦୂଷିତ ରକ୍ତ ସଫା କରି ଗଣ୍ଠି ଯନ୍ତ୍ରଣା କମାଏ। 46। ମହୁ ଓ ଲେମ୍ବୁ ଶରୀରକୁ ସନ୍ତୁଳିତ କରି ଗ୍ୟାସ୍ ଓ ବାତ କମାଏ। 47। ଗୋଲାପ ପାଖୁଡ଼ା ପାଣି ଶରୀରରୁ ଅନାବଶ୍ୟକ ଲବଣ ବାହାର କରେ। 48। ଅଦା ଗୋଲମରିଚ ଚା ଶୀତଦିନେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। 49। ହଳଦୀ ଓ ମହୁ ଆଭ୍ୟନ୍ତରୀଣ କ୍ଷତ ଓ ଫୁଲା ଶୁଖାଏ। 50। ମନ୍ଦାର ଓ କିଡନୀ ପରିସ୍ରା ସଫା ରଖି ବାତ ଦୋଷ ନିୟନ୍ତ୍ରଣ କରେ। 51। ଲବଙ୍ଗ ଓ ସୋରିଷ ତେଲ ରକ୍ତବାହୀ ନଳୀକୁ ପ୍ରସାରିତ କରେ।
52, ଗୋଲମରିଚ ଓ ହଳଦୀ ଶିରାରେ ରକ୍ତ ଚଳାଚଳ ସୁଗମ କରେ। 53, ଅଦାର ରକ୍ତ ଶୋଧନ, ଶିରାବିନ୍ଧା କମାଏ। 54, ମହୁ ଓ ସେଓରସ ଗଣ୍ଠିର ଜାଲଣି କମାଏ। 55, ଗୋଲାପ ଚା ରକ୍ତ ସଞ୍ଚାଳନ ସୁଧାରି ମନ ଶାନ୍ତ ରଖେ। 56, ହଳଦୀ ଓ କ୍ଷୀର ଶରୀରରୁ ଦୂଷିତ ତତ୍ତ୍ୱ ବାହାର କରେ। 57, ଲବଙ୍ଗ ଶରୀରର ତାପମାତ୍ରା ସନ୍ତୁଳିତ ରଖି ଶୀତଳ ବାତ ଦୂର କରେ। 58, ଗୋଲମରିଚ ନାଡ଼ିଗୁଡ଼ିକୁ ସକ୍ରିୟ ରଖେ। 59, ମନ୍ଦାର ରକ୍ତଚାପ ନିୟନ୍ତ୍ରଣ କରି ଶିରା ସୁସ୍ଥ ରଖେ। 60, ଅଦାରସ ଗଣ୍ଠିରେ ଜଳ ଜମିବା କମାଏ। 4। ପାଚନ କ୍ରିୟା, ଓଜନ ନିୟନ୍ତ୍ରଣ ଓ ବାତ ଦୋଷ ଶାନ୍ତି। 61 ବିନା 80। 61, ଅଦା ଦ୍ୱାରା ଦୂଷିତ ଆମ ନାଶ, ପେଟର ଅପାଚିତ ଖାଦ୍ୟ ବାତ ସୃଷ୍ଟି କରେ, ଅଦା ଏହାକୁ ନଷ୍ଟ କରେ। 62, ଗୋଲମରିଚ ଓ ପାଚକ ଅଗ୍ନି ହଜମ କ୍ରିୟା ବଢ଼ାଇ ବାତ ଦୋଷ ଶାନ୍ତ କରେ। 63, ହଳଦୀ ଓ ଚର୍ବି ହ୍ରାସ, ଓଜନ କମାଇ ଆଣ୍ଠୁ ଉପରୁ ଭାର କମାଏ। 64, ମହୁ ଓ ଓଜନ ସନ୍ତୁଳନ, ସକାଳେ ମହୁ ପାଣି ଓଜନ କମାଏ। 65, ଲବଙ୍ଗ ଓ ପେଟ ଶାନ୍ତି, ପେଟ ଫୁଲିବା ଓ ବାୟୁ ବୃଦ୍ଧି ରୋକେ। 66, ମନ୍ଦାର ଚା ପେଟ ପରିଷ୍କାର ରଖି ବାତ ସୃଷ୍ଟି ହେବାକୁ ଦିଏ ନାହିଁ। 67, ଗୋଲାପ ପାଖୁଡ଼ା ଝାଡ଼ା ପରିଷ୍କାର କରି ଶରୀରକୁ ହାଲୁକା ରଖେ। 68, ଅଦା ଓ ଗୋଲମରିଚ କଫ ଓ ବାତ ଦୋଷ ନାଶ କରେ। 69, ହଳଦୀ ଓ ଗୋଲମରିଚ ପାକସ୍ଥଳୀର ସ୍ୱାସ୍ଥ୍ୟ ସୁଧାରେ। 70, ଲବଙ୍ଗ ଆନ୍ତ୍ରିକ ଜୀବାଣୁ ନଷ୍ଟ କରେ। 71, ମହୁ ପେଟ ଜଳାପୋଡ଼ା ଶାନ୍ତ କରେ। 72, ଅଦା ମହୁ ସେବନ ପାଚନ କ୍ରିୟା ତୀବ୍ର କରେ। 73, ଗୋଲମରିଚ ଗୁଣ୍ଡ ଚର୍ବି କୋଷ ଭାଙ୍ଗିବାରେ ସାହାଯ୍ୟ କରେ। 74, ମନ୍ଦାର ହଜମ ସକ୍ଷମତା ସୁଧାରେ। 75, ହଳଦୀ ପିତ୍ତ ନିୟନ୍ତ୍ରଣ କରେ। 76, ଗୋଲାପ ପେଟର ଉତ୍ତାପ କମାଏ। 77, ଲବଙ୍ଗ ଚୋବାଇବା ପେଟରେ ଅମ୍ଳ ସନ୍ତୁଳିତ ରଖେ। 78, ଅଦା ବାନ୍ତି ଓ ଅଜୀର୍ଣ୍ଣ ଭଲ କରେ। 79, ମହୁ ଚିନି ବଦଳରେ ପ୍ରାକୃତିକ ମିଠା ଭାବେ ବ୍ୟବହୃତ ହୋଇ ବାତ ନିୟନ୍ତ୍ରଣ କରେ। 80, ହଳଦୀ ଗୋଲମରିଚ ଅଦା କାଢ଼ା ପାଚନ ଓ ଗଣ୍ଠି ପାଇଁ ଶ୍ରେଷ୍ଠ। 5। ରୋଗ ପ୍ରତିରୋଧକ ଶକ୍ତି ଓ ସାମଗ୍ରିକ ଆରୋଗ୍ୟ। 81 ବିନା 100। 81, ଗୋଲାପ ସୁବାସ ମାନସିକ ଚାପ କମାଏ, ଚାପ କମିଲେ ଯନ୍ତ୍ରଣା କମ୍ ଅନୁଭୂତ ହୁଏ। 82, ମନ୍ଦାର ଓ ନିଦ ଗଭୀର ନିଦ୍ରାରେ ସାହାଯ୍ୟ କରେ, ଯାହା ଶରୀରର ଆରୋଗ୍ୟ ପାଇଁ ଜରୁରୀ। 83, ହଳଦୀର ଶକ୍ତି ସ୍ୱୟଂକ୍ରିୟ ରୋଗ ପ୍ରତିରୋଧକ ବାତ ସମସ୍ୟାରେ କାର୍ଯ୍ୟକାରୀ। 84, ଅଦାର ସନ୍ତୁଳନ ଗୁଣ ରୋଗ ପ୍ରତିରୋଧକ ଶକ୍ତିକୁ ସନ୍ତୁଳିତ ରଖେ। 85, ଲବଙ୍ଗର ଆଣ୍ଟି ଜୀବାଣୁ ଗୁଣ ହାଡ଼ ଓ ଗଣ୍ଠିର ସଂକ୍ରମଣ ରୋକେ। 86, ମହୁର ଶକ୍ତି ବାତ ରୋଗୀଙ୍କୁ ଦୁର୍ବଳତା ଅନୁଭବ ହେବାକୁ ଦିଏ ନାହିଁ। 87, ଗୋଲମରିଚ ମସ୍ତିଷ୍କ ଓ ସ୍ନାୟୁକୁ ସକ୍ରିୟ ରଖେ। 88, ମନ୍ଦାର ବୟସ୍କ ବ୍ୟକ୍ତିଙ୍କ ଗଣ୍ଠି ସ୍ୱାସ୍ଥ୍ୟ ସୁଧାରେ। 89, ଗୋଲାପ ହରମୋନ ସନ୍ତୁଳିତ ରଖି ଯନ୍ତ୍ରଣା କମାଏ। 90, ହଳଦୀ ଅନ୍ୟ ଗମ୍ଭୀର ରୋଗରୁ କୋଷଗୁଡ଼ିକୁ ରକ୍ଷା କରେ। 91, ଅଦା ଶରୀରକୁ ସତେଜ ଓ ଚଳନଶୀଳ ରଖେ। 92, ଲବଙ୍ଗ ଶରୀରର ପ୍ରାକୃତିକ ରୋଗ ପ୍ରତିରୋଧ ପ୍ରଣାଳୀକୁ ମଜବୁତ କରେ। 93, ଗୋଲମରିଚ ଶରୀରର ପ୍ରତ୍ୟେକ କୋଷକୁ ପୋଷକ ତତ୍ତ୍ୱ ପହଞ୍ଚାଏ। 94, ମହୁ ଘା ଓ ଆଭ୍ୟନ୍ତରୀଣ ଫୁଲା ଶୀଘ୍ର ଶୁଖାଏ। 95, ମନ୍ଦାର ଚର୍ମ ଓ ହାଡ଼ର ସ୍ୱାସ୍ଥ୍ୟ ସନ୍ତୁଳିତ ରଖେ। 96, ଗୋଲାପ ମନ ପ୍ରସନ୍ନ ରଖି ଯନ୍ତ୍ରଣା ସହିବାର ଶକ୍ତି ଦିଏ। 97, ହଳଦୀ, ଅଦା, ଗୋଲମରିଚ ତିନୋଟିଯାକ ମିଶି ବାତ ବିନାଶକ ଭାବେ କାମ କରନ୍ତି। 98, ଲବଙ୍ଗ ମହୁ ଗଣ୍ଠିର ଦୀର୍ଘଦିନର ଯନ୍ତ୍ରଣା ହ୍ରାସ କରେ। 99, ମନ୍ଦାର ଗୋଲାପ ଚା ଶରୀରରୁ ଚାପ ଓ ଉତ୍ତାପ ସମ୍ପୂର୍ଣ୍ଣ କମାଏ। 100, ସମଗ୍ର ମିଶ୍ରଣ ଗଣ୍ଠିବାତକୁ ମୂଳରୁ କମାଇ ଜୀବନଶୈଳୀକୁ ସୁସ୍ଥ ଓ ଯନ୍ତ୍ରଣାମୁକ୍ତ କରେ। ଘରୋଇ ବ୍ୟବହାର ବିଧି। 1। ପିଇବା ପାଇଁ ବାତନାଶକ କାଢ଼ା ସକାଳେ। ସାମଗ୍ରୀ: 1 ଇଞ୍ଚ ଅଦା, 1 4 ଚାମଚ ହଳଦୀ, ଭୃଟି ଲବଙ୍ଗ, ଭୃଟି ଗୋଲମରିଚ ଛେଚିଦେବେ। ପ୍ରସ୍ତୁତି: 1 5 ଗ୍ଲାସ ପାଣିରେ ଏଗୁଡ଼ିକୁ ଫୁଟାଇ 1 ଗ୍ଲାସ କରନ୍ତୁ। ପାଣି ଉଷୁମ ହେବା ପରେ 1 ଚାମଚ ମହୁ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। 2। ରାତିରେ ହଳଦୀ ଉଷୁମ କ୍ଷୀର। ଶୋଇବା ପୂର୍ବରୁ 1 ଗ୍ଲାସ ଉଷୁମ କ୍ଷୀରରେ 1 4 ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚିମୁଟି ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ମହୁ ମିଶାଇ ରାତିରେ ଶୋଇବା ପୂର୍ବରୁ ପିଅନ୍ତୁ। 3। ବାହ୍ୟ ମାଲିସ ତେଲ ସେକ୍ ପାଇଁ 100 ମିଲିଲିଟର ସୋରିଷ ତେଲରେ 1 ଇଞ୍ଚ କୋରା ଅଦା, ଫଟି ଲବଙ୍ଗ, ଫଟି ଗୋଲମରିଚ ଏବଂ 1-2 ଚାମଚ ହଳଦୀ ପକାଇ କମ୍ ଆଞ୍ଚରେ ଫୁଟାନ୍ତୁ। ତେଲ ଥଣ୍ଡା ହେବା ପରେ ଛାଣି ରଖି ଆଣ୍ଠୁ ଓ ଗଣ୍ଠିରେ ହାଲୁକା ହାତରେ ମାଲିସ କରନ୍ତୁ। 4। ପ୍ରାକୃତିକ ଚା। ସନ୍ଧ୍ୟାରେ ମନ୍ଦାର ଫୁଲ ଏବଂ ଗୋଲାପ ଫୁଲର ପାଖୁଡ଼ାକୁ ପାଣିରେ ଫୁଟାଇ ଛାଣି ସେଥିରେ ମହୁ ମିଶାଇ ପିଇଲେ ଶରୀରରୁ ବିଷାକ୍ତ ଅମ୍ଳ ବାହାରିଯାଏ। ସୂଚନା: ଏହି ଘରୋଇ ଉପଚାର ସହ ନିୟମିତ ହାଲୁକା ବ୍ୟାୟାମ, ସୂର୍ଯ୍ୟକିରଣ ନେବା ଏବଂ ପ୍ରଚୁର ପାଣି ପିଇବା ଆବଶ୍ୟକ। ଯଦି ଗଣ୍ଠିବାତ ଅତ୍ୟନ୍ତ ଗମ୍ଭୀର ଅଟେ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।